ଘାତକ ବୋଲର ବନାଇଥିଲେ ଏହି କୋଚ୍। ଶିଖାଇଥିଲେ ଏମିତି ମ୍ୟାଜିକ୍, ଯେମିତି ବୁମରା କୋଉଠି ବି ହାରିବେନି। ବୁମରାଙ୍କ ସଫଳତା ପଛରେ ଇଏ ହେଉଛନ୍ତି ରିଏଲ୍ ହିରୋ। କିଏ ଏହି ବିଶ୍ୱକର୍ମା, ଯିଏକି ବୁମରାଙ୍କୁ ତିଆରି କରିଛନ୍ତି? ଜସପ୍ରୀତ ବୁମରା। ଏବେ ଯୋଉଠି ଶୁଣିଲେ ଗୋଟିଏ ନା। ବୁମରାଙ୍କ ଚମତ୍କାରିତା ବୋଲିଂ ଭାରତକୁ ବଡ଼ ବିଜୟ ଦେଇଛି। କେବଳ ଏହି ମ୍ୟାଚ୍ ନୁହେଁ, ଏମିତି ଅନେକ ମ୍ୟାଚ୍ ରହିଛି ଯେଉଁଥିରେ ବୁମରା କମାଲ କରିଛନ୍ତି ଆଉ ଭାରତକୁ ଜିତାଇ ବି ଦେଇଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତରେ ସଙ୍କଟ ମୋଚନ ସାଜିଥାନ୍ତି ବୁମରା ଆଉ ହାରୁଥିବା ମ୍ୟାଚ୍କୁ ଜିତାଇ ଦିଅନ୍ତି। ତେବେ ବୁମରାଙ୍କର ଏହି ସଫଳତା ପଛରେ କାହାର ଅଛି ହାତ? କିଏ ସେହି ବିଶ୍ୱକର୍ମା, ଯିଏକି ବୁମରାଙ୍କୁ ତିଆରି କରିଛନ୍ତି? ହଁ ଆଜ୍ଞା, ବୁମରାଙ୍କ ଚମତ୍କାରିତା ପଛରେ ରହିଛି ଅହମ୍ମଦାବାଦର ଜଣେ ବୟସ୍କ ପ୍ରଶିକ୍ଷକଙ୍କର ନାଁ। ତାଙ୍କର କିଶୋର ତ୍ରିବେଦୀ। ଅହମ୍ମଦାବାଦର କର୍ପୋରେଟ ରୋଡ ନିକଟରେ ରହିଛି ସାଧାରଣ କ୍ରିକେଟ ଗ୍ରାଉଣ୍ଡ। ନା ଏଠି ଅଛି ବଡ଼ ଏକାଡେମୀ, ନା ଅଛି କ୍ରିକେଟ ଫ୍ୟାସିଲିଟି। କିନ୍ତୁ ଏହି ପଡ଼ିଆରୁ ହିଁ ପଡ଼ିଥିଲା ବୁମରାଙ୍କ ମୂଳଦୁଆ। 79 ବର୍ଷୀୟ କିଶୋର ତ୍ରିବେଦୀଙ୍କ ରୟାଲ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ ବୁମରା। ଫାଷ୍ଟ ବୋଲରକୁ ଗ୍ରୁମିଂ କରିବାରେ କିଶୋର ଜଣେ ମାଷ୍ଟର। ତାଙ୍କ କ୍ୟାରିୟରରେ ସେ ଅନେକ ଖେଳାଳିଙ୍କୁ ତାଲିମ ଦେଇଛନ୍ତି। ତାଙ୍କ ପୁଅ ସିଦ୍ଧାର୍ଥ ତ୍ରିବେଦୀ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ରେ ଖେଳିଛନ୍ତି ସତ, କିନ୍ତୁ ତାଙ୍କର ସବୁଠାରୁ ବଡ଼ ଆବିଷ୍କାର ହେଉଛନ୍ତି ଜସପ୍ରୀତ ବୁମରା। ଯେତେବେଳେ ଜସପ୍ରୀତ ବୁମରା 16 ବର୍ଷ ବୟସରେ ଅହମ୍ମଦାବାଦର ନିର୍ମଳ ହାଇସ୍କୁଲରେ ପଢୁଥିଲେ, ପ୍ରଥମ ଥର ତାଙ୍କୁ ସେଇଠି ଦେଖିଥିଲେ ତ୍ରିବେଦୀ। ଦେଖିବାକୁ ବୁମରା ବହୁତ ପତଳା ଥିଲେ, ଦ୍ରୁତ ବୋଲିଂ କରିବାରେ ମାହିର ଥିଲେ। ତାଙ୍କର ବୋଲିଂ ଶୈଳୀକୁ ଚିହ୍ନି ପାରିଥିଲେ ତ୍ରିବେଦୀ। ସେ ବୁମରାଙ୍କ ତ୍ରୁଟି ଦେଖିନଥିଲେ, ବରଂ ତାଙ୍କ ଭିତରେ ଲୁଚି ରହିଥିବା ସେ ଚମତ୍କାରୀ ବୋଲରକୁ ସେ ଦେଖିଥିଲେ। ସେ ନେଟ୍ସରେ କିଛି ଦିନ ଧରି ବୁମରାଙ୍କୁ ଅତି ନିକଟରୁ ନିରୀକ୍ଷଣ କରିଥିଲେ। ସେ ଅନୁଭବ କରିଥିଲେ ଯେ ତାଙ୍କ ହାତର ହାଇପର ଏକ୍ସଟେନସନ ତାଙ୍କୁ ସାଧାରଣ ବୋଲରଙ୍କ ତୁଳନାରେ ଭିନ୍ନ ଆଙ୍ଗେଲରେ ବଲ୍ ଛାଡ଼ିବାକୁ ଅନୁମତି ଦେଇଥିଲା। ଏହା ବ୍ୟାଟରଙ୍କ ପାଇଁ ବଲ୍କୁ ପଢ଼ିବା କଷ୍ଟକର କରିଦେଇଥିଲା। ତଥାପି ସେହି ସମୟରେ ବୁମରାଙ୍କର କ୍ରିକେଟରେ ସମ୍ପୂର୍ଣ୍ଣ ଧ୍ୟାନ ରହୁନଥିଲା। ସେ ମନ ଇଚ୍ଛା କ୍ରିକେଟ ଅଭ୍ୟାସ ପାଇଁ ଆସୁଥିଲେ। ଏହାକୁ ଦେଖି ତାଙ୍କୁ ଶୃଙ୍ଖଳିତ କରିବା ନିଷ୍ପତ୍ତି ନେଇଥିଲେ କିଶୋର ତ୍ରିବେଦୀ। ବୁମରାଙ୍କୁ ଘରର ଦାୟିତ୍ୱ ଦେବାକୁ ମା ଦଲଜିତଙ୍କୁ କହିଥିଲେ, ଯାହାଦ୍ୱାରା ସେ ତାଙ୍କ କ୍ୟାରିୟର ଏବଂ ଭବିଷ୍ୟତ ପ୍ରତି ଯତ୍ନବାନ ହେବେ। ଏହାପରେ ବୁମରାଙ୍କ ଦୈନନ୍ଦିନ କାର୍ଯ୍ୟଧାରା ବଦଳି ଯାଇଥିଲା। ଯଦି ସେ ପ୍ରାକ୍ଟିସ ନ କରନ୍ତି, ତେବେ ତାଙ୍କୁ ପରଦିନ ନେଟ୍ସ ପଛରେ ଠିଆ ହେବାକୁ ପଡୁଥିଲା। ଧୀରେ ଧୀରେ ସେ ଅନୁଭବ କରିଥିଲେ ଯେ ଜଣେ ମହାନ ଖେଳାଳି ହେବା ପାଇଁ ନିୟମିତ କଠିନ ପରିଶ୍ରମ କରିବା ଜରୁରୀ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ତ୍ରିବେଦୀଙ୍କ ଏଭଳି କାର୍ଯ୍ୟକୁ ଦେଖି ଅନ୍ୟ ଖେଳାଳିମାନେ ତାଙ୍କ ଅଜବ କାର୍ଯ୍ୟକୁ ପରିହାସ କରିଥିଲେ। କିନ୍ତୁ ତ୍ରିବେଦୀ ବୁମରାଙ୍କୁ ବୋଲିଂର ଶୈଳୀ ଶିଖାଇଥିଲେ। ୟର୍କର, ବାଉନ୍ସର, କଟର ଏବଂ ବିଭିନ୍ନ ଗତିରେ ବୋଲିଂ କରିବାର ଟେକ୍ନିକ୍ ଶିଖାଇଥିଲେ, ଯାହାକି ଆଜି ବୁମରାଙ୍କୁ ନୂଆ ପିଢ଼ିର ଆଇକନ୍ ବନାଇଛି। Bureau report, Odisha Bhaskar.